ସାର୍, ଆପଣ ଆଜି ଅଚାନକ ଡାକି ଗୋଟେ ପ୍ରେସ୍ କନଫରେନ୍ସ କଲେ ଆଉ ପ୍ରେସ୍ କନଫରେନ୍ସରେ କହିଲେ ଯେ ଆଜି ଆପଣ ବିଜେଡ଼ି ପାର୍ଟି ଛାଡ଼ୁଛନ୍ତି। ଛାଡ଼ିବାର ମୁଖ୍ୟ କାରଣଟା କ'ଣ ଆଜ୍ଞା?
ମୁଁ ପୂର୍ବତନ ରାଜ୍ୟ ସମ୍ପାଦକ ଥିଲି। ବର୍ତ୍ତମାନ ବିଜେଡ଼ି ପାର୍ଟିରୁ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଲି। ଏଥିପାଇଁ ଦେଲି, ମୋର ନିଜର ପର୍ସନାଲ କାରଣ ଅଛି। ମୋତେ ବିଜନେସ୍ରେ ଧ୍ୟାନ ଦେବାର ଅଛି ଆଉ ଖେଳ ପାଇଁ ସମୟ ଦେବାର ଅଛି। ସେଇଟା ହିଁ ମୁଖ୍ୟ କାରଣ। ଆଉ କାହା ବିରୋଧରେ କି କାହାର ଇଏରେ କି କାହାର ପ୍ରେସରରେ ଆସିକିନା ମୁଁ ପାର୍ଟି ଛାଡ଼ିନି। ମୋ ସ୍ୱ ଇଚ୍ଛାରେ ପାର୍ଟି ଛାଡ଼ିଛି।
ଆପଣ ଏବେ ବାଇଟ୍ଟା ଦେଲେ ଆଜ୍ଞା, ଘଣ୍ଟେ ହେଲାଣି। ସନ୍ଧ୍ୟା 6ଟା ବେଳୁ ବୋଧେ ଜୟପୁର କୋରାପୁଟ ଜିଲ୍ଲା ରାଜନୈତିକ ମହଲରେ ଗୋଟେ ଲହରୀ ସୃଷ୍ଟି ହେଇଯିବ ବୋଧେ। ଅନ୍ୟ ପାର୍ଟିକି ଯାଉଛନ୍ତି କି ଗୋଟେ କୋରାପୁଟ ଜିଲ୍ଲାର ଗୋଟେ ଷ୍ଟ୍ରଙ୍ଗ ନେତା ଗୋଟେ ଅଲଗା ପାର୍ଟିକି ଯିବ ବୋଲେ ପାର୍ଟି ଉପରେ ତାର ବହୁତ ପ୍ରଭାବ ପଡ଼ିବ, ବିଜେଡ଼ି ଉପରେ। କିଛି ଏକ୍ସପେକ୍ଟେସନ୍ ଲୋକଙ୍କର ଅଲଗା ଟାଇପ୍ର ରହିବ। ସେ ବିଷୟରେ ଆପଣ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ସେ ଯେଉଁ ଆଖ୍ୟାଟା ଦେଲେ। ଏବେ ମୁଁ ସେ ତାର ଯୋଗ୍ୟତା ନାହିଁ। ଆକ୍ଚୁଆଲି ବଡ଼ ନେତା ଫେତା ଆମେ କିଛି ନାହିଁ। ଆମେ ସାଧାରଣ ଲୋକଟା ଗୋଟେ ଯାଇଥିଲୁ କିଛି କାମ କରିବା ପାଇଁ, କାହାର ଆଦର୍ଶରେ ଅନୁପ୍ରାଣିତ ହେଇକିନା। ଆଉ ଆଗାମୀ ଦିନରେ ସେ ଯେଉଁ ଚିନ୍ତାଧାରାଟାକୁ ଆଗକୁ ବଢ଼ାଇବା ପାଇଁ ବର୍ତ୍ତମାନ ଆଉ ପାର୍ଟି ଆମର ତ ଗଭର୍ଣ୍ଣମେଣ୍ଟ ନାହିଁ। ଆଉ ଭବିଷ୍ୟତରେ କୌଣସି ପାର୍ଟି ନ ରହିକିନା କାମ କରିବା ପାଇଁ ଭାବିଛୁ। ଆମେ ଲୋକଙ୍କ ସେବାରେ କାମରେ ଲାଗିବୁ, ଖେଳର ଡେଭଲପମେଣ୍ଟ ଲାଗିବୁ ଆଉ କିଛି ଉନ୍ନତିମୂଳକ କାର୍ଯ୍ୟରେ ଗାଁ ଗହଳିର ସହରରେ କାମ ଲାଗିବୁ ବୋଲିକିନା ଆମେ ଆଶା ରଖିଛୁ। ସେଥିପାଇଁ ପାର୍ଟିରେ ରହିବାଟା ନ ରହିବାଟା ପରର କଥା, ଡିପେଣ୍ଡ କରୁଛି ଆପଣ ସମାଜ ପାଇଁ କିଛି କରିବା ଚାହୁଁଛନ୍ତି କି ଚାହୁଁନାହାନ୍ତି। ଆଉ ଆପଣ ମାଧ୍ୟମରେ ଜଣାଇବା ଚାହୁଁଛି ଯେ ଯିଏ ବି ନେତା ହେଉନା କାହିଁକି, ଯିଏ ବି ଲୋକ ହେଉନା କାହିଁକି, ଯଦି କୌଣସି ନେତା ଯଦି ଲୋକଙ୍କ ପାଇଁ କାର୍ଯ୍ୟ ନ କରିବ, ଡେଫିନେଟଲି ଲୋକ ତାକୁ ବାହାର କରିଦେବେ, ସେଥିରେ ଦୁଇ ମତ ନାହିଁ। ସୋ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଗୋଟେ କଥା, ସମସ୍ତଙ୍କୁ କହି ଆସିଲି ଯେ ଲୋକଙ୍କ ପାଇଁ ଯେଉଁମାନେ କାମ କରିବେ ନାହିଁ, ସେ ଲୋକଙ୍କୁ ଲୋକ ରେସପେକ୍ଟ ଦେବେ ନାହିଁ। ତ ଆମେ ସେଇ ଭାବନା ନେଇକିନା ଆମେ ଆଗକୁ ଚାହୁଁଛୁ ଯେ ଆମେ କିଛି କରିବା ପାଇଁ ଚାହୁଁଛୁ, ଗାଁ ଲୋକ ପାଇଁ, ସହର ଲୋକ ପାଇଁ, ଆମ ଜିଲ୍ଲା ପାଇଁ କିଛି କରିବାକୁ ଚାହୁଁଛୁ। ସେଥିପାଇଁ ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କାମ କରିବାକୁ ଚାହୁଁଛୁ। ସୋ ମୁଖ୍ୟ କାରଣ ହେଉଛି ସେଇଟା, ବିଜେଡ଼ି ଛାଡ଼ିବା।
କିଛି ଫ୍ୟୁଚର ଏକ୍ସପେକ୍ଟେସନ୍ ଅଛି କିଛି ଅନ୍ୟ ପାର୍ଟିକି ଯିବେ ବୋଲି କିଛି?
ବର୍ତ୍ତମାନ ତ ଭାବିନୁ କିଛି ଆଜ୍ଞା ସେ ବିଷୟରେ।
କିଛି ଭବିଷ୍ୟତ ପାଇଁ?
କିଛି ଚିନ୍ତା କରୁନୁ ସେ ବିଷୟରେ। ଦେଖିବା ସମୟ କ'ଣ କରିବ, ଚିନ୍ତା କରିବୁ।
ସମୟ ଆସିଲେ ଆପଣ ଯିବେ?
ଚିନ୍ତା କରିବୁ ସେ ବିଷୟରେ ଟିକେ।
ଚିନ୍ତା
ବର୍ତ୍ତମାନ ତ ଗୋଟେ ଦଳରେ ଥିଲୁ, ଦୀର୍ଘ 2 ବର୍ଷ ଧରି ମୁଁ ଦଳରେ ଥିଲି। ଆଉ ମୁଁ ଏତେ ବଡ଼ ନେତା ନାହିଁ ଯେ ମୋତେ ନେଇକି ଏତେ ଚର୍ଚ୍ଚା ଫର୍ଚ୍ଚା କିଛି ହେବା ଆବଶ୍ୟକ ନାହିଁ। ଆମେ କାମ କରୁଛୁ, ଆମେ ଲୋକଙ୍କ ପାଇଁ କରୁଛୁ, ଆମେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରୁଛୁ, ଆମେ 300-400 ଲୋକକୁ ଜବ୍ ବି ଦେଇଛୁ। ତାକୁ ସେ ଯେଉଁ ଭାବନାଟାକୁ ଆଗକୁ ବଢ଼ାଇବା ପାଇଁ ମୁଁ ଚିନ୍ତାଧାରାରେ ଆସିଥିଲି ପାର୍ଟିରେ। ମୋ ଚିନ୍ତାଧାରାଟାକୁ ଆଗକୁ ନେଇକି ଯାଉଛି। ଡିପେଣ୍ଡ କରୁଛି ଯେ ମୋତେ ଟିକେ ଫ୍ରି ସମୟ ଦରକାର ଥିଲା, ସେଥିପାଇଁ ମୁଁ ପାର୍ଟି ଛାଡ଼ିକିନା କାମରେ ଲାଗିବୁ ଚିନ୍ତା କରୁଛି।
ଧନ୍ୟବାଦ।